Good morning. ତ ଆଜି ହେଉଛି ବୁଧବାର। ତ ଆମେ ସମସ୍ତେ ମାନେ ସମସ୍ତେ ତ ବାହାରି ଗଲେ, ଆମେ ବି ଯିବୁ। ଆମର 6ଟା ବେଳେ ଗାଡ଼ି ଆସିଲାଣି, କିନ୍ତୁ ଆମେ ସମସ୍ତେ ବାହାରି ନଥିଲୁ। ଆଉ ଏବେ ମାମାଙ୍କର ମୋର ଯାଉଛୁ କଫି ଆଣିବାକୁ। ଆଉ ବାପା ଆଉ ଦିଦି ବି ତାଙ୍କ ଦେହ ମାନେ ତାଙ୍କ ଟିକେ ବାନ୍ତି ହେଇଯାଇଛି, ସେଥିପାଇଁ ସେ ବାହାରି ନାହାନ୍ତି, ବାହାରିଛନ୍ତି। ତ ମୁଁ ଦେଖାଉଛି, କଫି ଆଣିବାକୁ ହେଇଛି। ତ କଫି ଆଣିବାକୁ ହେଇଛି ଆଉ କଫି ନେଇକି ଯିବି। ଆଉ ଗାଇସ୍, ଦେଖନ୍ତୁ, ଏଠି ମାମୁଁ ଆଉ ମଉସୀ ପଳେଇଲେ। ଆଉ ଏଠି ଆମ କଫି ଆସିଲାଣି। ଦେଖନ୍ତୁ ମାମୁଁ, ଆମର କଫି ପଳେଇ ଆସିଲେଣି। ପାଞ୍ଚଟା କଫି ମାମା ଦେଇଥିଲେ ଅର୍ଡ଼ର, ତ କଫି ପଳେଇ ପିଆ। ସୋ ହେ ଗାଇଜ୍, ତ ପାପା, ମାମା ଆଉ ଦିଦି ଆସିନାହାନ୍ତି। ମାମା ଯାଇଥିଲେ, ମୋତେ କଫି ଅର୍ଡ଼ର କରିକି ଦେଇଥିଲେ ଆଉ ଅର୍ଡ଼ର ଆଉଛି। ତ ମାମା ଯାଇଥିଲେ ପାପା ଦିଦି ପାଖକୁ। ତ ମୁଁ ଏଠି ଆସିଲି। ମାମୁଁ କହିଲେ ଯେ, ସାନ ମାମୁଁ କହିଲେ ଯେ ଯା ଟିକେ ଗାଡ଼ି ପାଖରେ ଟିକେ ବ୍ଲଗ୍ ଫ୍ଲଗ୍ କର। ତ ଆମେ ରୋହନର ମୋର ଆସି ଯାଇଛୁ, ଗାଡ଼ି ପାଖକୁ ଯାଉଛୁ। ଚାଲନ୍ତୁ ଯିବା। ଫାଇନାଲି ଆମ ଗାଡ଼ିଟା ଆସିଗଲା। ସେତେବେଳେ 6ଟା ବେଳୁ ଆସି ଛିଡ଼ା ହେଇଥିଲା। ଆମେ ତାପରେ ଡେରି କଲେ, ତ ସେ ଟିକେ ପଳେଇଥିଲେ ତାଙ୍କ ଘର ପାଖକୁ। ତାପରେ ଏବେ ଆସିଲେ। ଆଉ ଏଇ ନମ୍ବରଟା ମନେ ରଖ, MH 17 BX 4 ନା କ'ଣ 5496। ଆସିଗଲା। ଆଉ ଆମେ ବ୍ଲଗ୍ ବନେଇବା ସାଙ୍ଗରେ ଚାଚା। ଆମେ ଗାଡ଼ିରେ ଅଛୁ, ମୁଁ ଗାଡ଼ିରେ ବଇଛି, ଗାଡ଼ିରେ ବସିଛି। ସେମାନେ ସବୁ ଲୋକ ଆସି ସିକ୍ୟୁରିଟି ବାଟିଗଲା, ତ ସେଥିପାଇଁ ପଳେଇ ଆଇଲୁ। ତ ଏଠି ଆମେ ରୋହନ ଆମର ବଇଛୁ। ଏଠି ଗାଡ଼ିଟା ଏଇଠି ପାର୍କ ହବ। ଆଉ ଚୁଁ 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 ଚୁଁ। Guys, ଦେଖନ୍ତୁ, ଆମ ଗାଡ଼ି ବି ଏଠି ପାର୍କ ହେଇଗଲା। ଆଉ ସବୁ ଲୋକ ଆମର ପଳେଇ ଆସିଲେ, ସବୁ ଫ୍ୟାମିଲି ଲୋକ ସବୁ ପଳେଇ ଆସିଲେ। ଦେଖନ୍ତୁ, ସେମାନେ ପଛରେ ସବୁ ବସିବେ। ତ ଆମେ ଯିବା ଏବେ। ଆଉ ଫାଇନାଲି ଆମେ ଗାଡ଼ିରେ ବସିଯାଇଛୁ। ଦେଖନ୍ତୁ, ଏଠି ଆମେ ସମସ୍ତେ ବସିଛୁ। ଏଇଟା ଫଟୋ ଉଠେ।
ମୁଁ ଦେଖାଯାଉନି ମ।
ଇଏ ଆଉ ଗୋଟେ ଦିଦି, ସେ ମୁଣ୍ଡ ଦେଖିଦେବୁ, ମୁଣ୍ଡ ଦେଖିଦେବୁ।
ଥୋଇ ଦିଅନ୍ତି ପାଣିରେ, ଫୋପାଡ଼ନ୍ତି।
ସେ ମୂର୍ତ୍ତି ଥୁଆ ହେଇଛି। ସୋ ହେ ଗାଇସ୍, ଆମେ ଗୋଟେ ଜାଗାରେ ଅଟକିଛୁ। ଆଉ ଏଇଟା ଗୋଟେ ନୂଆ ଜିନିଷଟା ଆମେ ଦେଖୁଛୁ। ଏଇଟା ଗୋଟେ କିୱି। ଆଉ ଯାଇଛନ୍ତି ଆଣିବାକୁ। ଆଉ ଆମର କେତେ, ଏଇ କେତେ କିଲୋମିଟର କିରେ? ଏଇ ଆଉ କେତେ କିଲୋମିଟର?
ଆଉ ମାତ୍ର 10।
ହାଁ, 62।
ଏ ଡରଟା କିଛି ଜାଣିନି। ପଞ୍ଚବଟୀ ଆହୁରି 100 କିଲୋମିଟର ରହିଲାଣି।
ଗୁଗଲ ମ୍ୟାପରେ ଦେଖାଉଛି 62।
କାଇଁ?
ଭାଇ।
ଏ ଅଙ୍ଗୁର, ଏ ଅଙ୍ଗୁର ଚାଷ ଦେଖନ୍ତୁ ଗାଇସ୍, ଅଙ୍ଗୁର ଚାଷ। ଏ ଆମ ଗାଡ଼ି ଏବେ ରହିଛି। ତ ଆମେ ରେଷ୍ଟୁରାଣ୍ଟ ଗୋଟେ ପହଞ୍ଚିଗଲୁ, ରେଷ୍ଟୁରାଣ୍ଟ ପାଖରେ। ତ ଆମେ ଏବେ ଯାଉଛୁ ଗୋଟେ କ'ଣ ଖାଇ ପିଇକି ଆଉ ଆମେ ଆମର ନାସିକର ଟୁର୍କୁ ଆମେ ପହଞ୍ଚିବୁ ନାସିକ। ଆଉ ନାସିକ ପାଖାପାଖି 60 50 150 କିଲୋମିଟର ସେଇଠରୁ ନାସିକ ପାଖାପାଖି ଆମେ 70 କିଲୋମିଟର ଡ୍ରାଇଭ୍ କରିସାରିଛୁ। ଆଉ ଅଛି କେତେ କିଲୋମିଟର ଅଛି। ଆଉ ଚାଲନ୍ତୁ ଯିବା। ତେବେ ଗଲେ ଖାଇବେ, ଚାଲନ୍ତୁ ଯିବା। ତ ହେ ଗାଇସ୍, ଦେଖନ୍ତୁ, ଏଇଠି ଆମର ସମସ୍ତେ ବସି ପାଇଲେ। ଆମେ ସବୁ ଖାଇବୁ, ଖାଇବା ଅର୍ଡ଼ର କରିସାରିଲୁ। ଦେଖନ୍ତୁ, ଖାଇବା ଅର୍ଡ଼ର ଦେଉଛନ୍ତି, ଆମେ ବି ଖାଇବୁ। ସୋ ହେ ଗାଇସ୍, ଆମେ ଅର୍ଡ଼ର କରିଥିଲୁ ମିସଲ ଆଉ ପାଓ। ମିସଲ ହେଉଛି ତରକାରୀ ଯେଉଁ ସେଉ ପଡ଼ିଛି, ଏଇଟା ପାଓ, ଯେଉଁଟାକି ପାଓ ଆଉ ପାମ୍ପଡ଼ ଆମେ ଅର୍ଡ଼ର କରୁଛୁ। ଦେଖନ୍ତୁ, ମାମା ଖାଉଛନ୍ତି। ଭଲ ଲାଗୁଛି? ହଁ, ଭଲ ଲାଗୁଛି। ହଉ, ଚାଲ ଖାଇବା। ସେ ସମସ୍ତେ ଖାଇଲେ କ'ଣ? ସିଏ କ'ଣ ଖାଉଛନ୍ତି? Bread chop. ହଉ, ଚାଲ ଖାଇବା। ଆମେ ଏବେ ବ୍ରେକଫାଷ୍ଟ କରିସାରିଛୁ। ଆଉ ଦେଖୁ, ଏଇଠି ସମସ୍ତେ ଖାଉଛନ୍ତି। ଆଉ ଦିଦି ଆଉ ବାପାଙ୍କ ଝାଡ଼ା ହେଉଛି ବୋଲି ସେ ଏତେ କିଛି ଖାଇଲେନି, କଦଳୀ ଆଉ ବିସ୍କୁଟ୍ ଖାଇଦେଲେ। ତ ସମସ୍ତେ ଖାଇସାରିଲେ, ବିଲ୍ ହେଇସାରିଲା ପରେ ଆମେ ଯିବୁ, କାହିଁକିନା ବହୁତ ବାଟ ଅଛି ଯିବାକୁ। ଆମେ ଏବେ ଯିବୁ। ଆଉ
ଏଇ ରାସ୍ତା ଆମେ ଆଇଲେ।
ସିଏ କଣ ନାଲିଆ ନାଲିଆ?
ହଁ, ହନୁମାନ ବଜରଙ୍ଗବଲି ତିଆରି କରିଛନ୍ତି ରଙ୍ଗ ବୋଳି ପଥରରେ।
ଏ ଦେଖ।
ଏଇ ରାସ୍ତା ତଳୁ ଦେଖ, ତଳୁ।
ତଳୁ କଣ ତଳ ରାସ୍ତାରେ
ହଁ, ପାଣି ଝଡୁଛି, ପାଣି ଝଡୁଛି। ସମସ୍ତେ ଏଠି ଟିକେ ଦେଖ କେମିତି ରୁହନ୍ତି, ଫଟୋ ସୁଟ୍ କରୁଛୁ। ଆଉ ଆମ ଗାଡ଼ି ଏଠି ରହିଲା।
आज अनावर झाले सुखाला साजनवा चढ।
ତଳୁ ଆଉ ଲେଖିଛି, ପୁରା ଆଲର୍ଟ କରିଦେଇଛି ପୁରା, ଆଟେନସନ୍, ବାଗେଇକି ସାବଧାନ। ବଢ଼ିଆ ଜାଗା ଏମିତି ମଜା ଅଲଗା। ସୋ ହେ ଗାଇଜ୍, ଆମେ ଏବେ ଯାଉଛୁ ସପ୍ତଶୃଙ୍ଗୀ। ତ ଚାଲନ୍ତୁ ଯିବା। ଆମେ ପାଖାପାଖି ହେଇଗଲୁ, ହଁ, ଅଳ୍ପ କିଲୋମିଟର ଅଛି ଆଉ ଚାଲନ୍ତୁ ଯିବା। ସୋ ଗାଇଜ୍, ଆମେ ପାଖାପାଖି ପହଞ୍ଚିଗଲୁ ସପ୍ତଶୃଙ୍ଗୀ। ହେ ଗାଇଜ୍, ଦେଖନ୍ତୁ ପାହାଡ଼ ତଳେ ଆଉ ଗୋଟେ ପାହାଡ଼। ଏଇ ଯୋଉ ଦେଖୁଛନ୍ତି ତ ସିଡ଼ି, ଏ ସିଡ଼ି ଆମେ ଚଢ଼ି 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 ଯିବୁ। ରୋପ୍ ବି ଅଛି, ରୋପ୍ରେ ବି ଚଢ଼ି ଯାଇପାରିବ। ପୁରା ପାହାଡ଼ ଉପରେ ପୁରା ମନ୍ଦିର। ଆମ ଗାଡ଼ି ସବୁ ଓହ୍ଲେଇଲେ, ଗାଡ଼ିରୁ ଓହ୍ଲେଇଲେ ଆମେ ଯିବୁ। ଆଉ ଚାଲନ୍ତୁ ଯିବା। ଆମେ ସବୁ ଭୋଗ କିଣି ସବୁ ନବୁ। ମାମା ଦେଖନ୍ତୁ, ଯାଉଛି କଣ ସାଉଣ୍ଡ ଶୁଭା ଯାଉଛି, କଣ ସାଉଣ୍ଡ ଶୁଭୁଛି ଏପଟେ ଯାଉଛି, ଘଡ଼ଘଡ଼ି ମାଇଲା ଭଳିଆ ଯାଉଛି, ଘଡ଼ଘଡ଼ି ମାଇଲା ଭଳିଆ। ଦେଖନ୍ତୁ କଣ ଯାଉଛି ଅନ୍। ସୋ ଗାଇସ୍, ଆମେ ପାଖାପାଖି ପହଞ୍ଚିଗଲୁ ସପ୍ତଶୃଙ୍ଗୀ। ହେ ଗାଇସ୍, ଦେଖନ୍ତୁ ପାହାଡ଼ ତଳେ ଆଉ ଗୋଟେ ପାହାଡ଼। ଏଇ ଯୋଉ ଦେଖୁଛନ୍ତି ତ ସିଡ଼ି, ଏ ସିଡ଼ି ଆମେ ଚଢ଼ି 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 ଯିବୁ। ରୋପ୍ ବି ଅଛି, ରୋପ୍ରେ ବି ଚଢ଼ି ଯାଇପାରିବ। ପୁରା ପାହାଡ଼ ଉପରେ ପୁରା ମନ୍ଦିର। ଆମ ଗାଡ଼ି ସବୁ ଓହ୍ଲେଇଲେ, ଗାଡ଼ିରୁ ଓହ୍ଲେଇଲେ ଆମେ ଯିବୁ। ଆଉ ଚାଲନ୍ତୁ ଯିବା। ଆମେ ସବୁ ଭୋଗ କିଣି ସବୁ ନବୁ। ମାମା ଦେଖନ୍ତୁ, ଯାଉଛି କଣ ସାଉଣ୍ଡ ଶୁଭା ଯାଉଛି, କଣ ସାଉଣ୍ଡ ଶୁଭୁଛି ଏପଟେ ଯାଉଛି, ଘଡ଼ଘଡ଼ି ମାଇଲା ଭଳିଆ ଯାଉଛି, ଘଡ଼ଘଡ଼ି ମାଇଲା ଭଳିଆ। ଦେଖନ୍ତୁ କଣ ଯାଉଛି, ଅନଭିଜିବଲ, ଜଣା ପଡୁନି କଣ ଯାଉଛି, ଘଡ଼ଘଡ଼ି ମାଇଲା ଭଳିଆ ଯାଉଛି କଣ। ଏବେ ଯାଉଛୁ ରୋପ୍ରେ ଯିବୁ। ଆଉ ଏଇଟା ହେଉଛି କ'ଣ କୃଷ୍ଣ ଗୋଟେ ଅଛି କ'ଣ। ଆମେ ଏବେ ରୋପ୍ରେ ଯିବୁ। 360ଟା ଟୋଟାଲ ପାହାଚ ଅଛି, 360ଟା ଟୋଟାଲ ପାହାଚ ଅଛି, କିନ୍ତୁ ଆମେ ଯାଇପାରିବୁନି ଏତେ ପାହାଚ, ସେଥିପାଇଁ ଆମେ ରୋପ୍ରେ ଯିବୁ। ତ ଚାଲନ୍ତୁ ଯିବା। କ'ଣଟା ବି ଆଉଛି ଦେଖାଯାଉନି, ଦେଖନ୍ତୁ। ଏ ଘଡ଼ଘଡ଼ି ମାଇଲା, ଘଡ଼ଘଡ଼ି ମାଇଲା, ଆକାଶ ଭାଙ୍ଗିଲା ବେ, ଦେଖାଯାଉନି ବେ। ଗାଇସ୍, ଆମେ ଏବେ ସିଡ଼ିରେ ଚଢ଼ି ଯିବୁ, ସିଡ଼ିରେ ଚଢ଼ିକି ଯିବୁ, କାହିଁକିନା ଆମେ ରୋପ୍ରେ ଯିବୁନି। ରୋପ୍ରେ କି ଜଣେ ଚାଲି ଚାଲି ଯିବୁ। ଆଉ ତାପରେ ଚାଲି ଚାଲି ଯିବୁ। तो बस पैदल चले, वो तो रोप में चले, हम बस पैदल में चले। 360 सीढ़ियाँ, हम तो बस चलना ही है हमको। हाँ, चलो जी। ଏଠି ଆମ ଚପଲ ରଖିଦେଲୁ। ତାପରେ ଚପଲ ରଖି ସାରିଲା ପରେ ଆମେ ଯିବୁ ମନ୍ଦିରକୁ ଚାଲି ଚାଲି। କେତେଟା 360ଟା ପାହାଚ। ଆମ ଏବେ ଆରମ୍ଭ ହେଲା, ପାହାଚ ଚଢ଼ିବା ଆରମ୍ଭ ହେଲା। ତ ଚାଲନ୍ତୁ ଯିବା ଚଢ଼ି ପାହାଚ। ଆରେ ତମେ ତ ରୋପରେ ପଳେଇଥାନ୍ତ, ତମେ ଚାଲିପାରିବନି। ହଉ, ବଢ଼ିଆ ହେଇଛି। ରୋପରେ ପଳେଇଥାନ୍ତ। ଓକେ, ଚାଲ ଜର୍ଣ୍ଣି ଆରମ୍ଭ କରିବା। ଚାଲ, धीरे धीरे चल। वाह वाह, पेट भर गया। ହଁ, ଚଢ଼ିବାର ଅଛି ରେ। କୋଉ ଯାଇ ଏ ଭାଇ, କେତେ ଫାଇନାଲି ଆମେ କେତେ ସିଡ଼ି ଚଢ଼ି ସାରିଲା ପରେ ଯାଇକି ଆମେ ପହଞ୍ଚି ପାରିଲୁ। ଦେଖନ୍ତୁ, କେତେ କଷ୍ଟ, କେତେ ଷ୍ଟ୍ରଗଲ୍ କରିସାରିଲା ପରେ ଯାଇକି ପହଞ୍ଚି ସାରିଲେ ମନ୍ଦିର। ଦେଖନ୍ତୁ, ମାଙ୍କଡ଼, ପାତି ମାଙ୍କଡ଼ ବି ଅଛନ୍ତି। ଜୟ ମାତା ଦି। ଭିଡ଼ିଓ ଆଲାଉ ନାହିଁ। ଏବେ ଦର୍ଶନ କରି ପଳେଇ ଯାଇଛୁ। ଦେଖନ୍ତୁ, ଏଠି ସମସ୍ତେ ଆମର ଏକାଠି ହେଇଯାଇଛୁ ଆଉ ସମସ୍ତେ ପଳେଇଲେଣି, କେବଳ ରିଲା ଦିଦି ଆସିନାହାନ୍ତି। ଚାଲି ଚାଲି ଆଉଛନ୍ତି ତ ସେଥିପାଇଁ ଆସିନାହାନ୍ତି। ଆଉ କଷ୍ଟ କରି ଆସିଛନ୍ତି ତ ସେତେବେଳେ, ସେଥିପାଇଁ ଆମେ ଏବେ ରୋପ୍ରେ ଯାଉଛୁ। ମୁଁ ଏବେ ରୋପ୍ରେ ବସିଛି, ଏବେ ତଳକୁ ଯାଉଛି, ଦେଖୁଛି ତଳ ଡର। ହଁ, ଟିକେ ଡର ଲାଗୁଛି। ମଜା ଲାଗୁଛି। Guys, ଆମେ ଏବେ ଇଜିରେ ପୁରା ରୋପ୍ରୁ ପୁରା ତଳୁ ଓହ୍ଲେଇ ଆଇଲୁ ଆଉ କିଛି ଡର ବି ମାଇଲାନି ଯେ ରିଲାଦି କହୁଛନ୍ତି। ଆଉ ଏ ମାର୍କେଟ ଭଳିଆ ପଡ଼ିଛି, ବଢ଼ିଆ ବଢ଼ିଆ ମାର୍କେଟ। ଏଠି ସାଧାରଣ ଫଟୋ ଉଠଉଛି। ଦେଖନ୍ତୁ, ଆମେ ରୋପ୍ରେ ଆଇଲୁ, କିଛି ଡର ବି ଲାଗିଲାନି, ହେଲା ବହୁତ ଭଲ ଲାଗିଲା, ମଜା ଲାଗିଲା। ତ ଦେଖନ୍ତୁ, ଚିନୁ ଭାଇ ପୁରା ଜାଣି ପୁରା ସିନ୍ଦୁର ପୁରା ଢାଳି ହେଇଯାଇଛନ୍ତି ଚୁଟିରେ ପୁରା। ବଢ଼ିଆ ବଢ଼ିଆ ବ୍ୟାଗ୍ ପଡ଼ିଛି, ଆପଣ ବି ସେଠି କିଣିପାରିବେ ଯେତେବେଳେ ଆସିବେ। ବଢ଼ିଆ ହେଇନି ମା? ଏଇଟା କିଣିବ? ଝୁମକା ଝୁମ, ଏଇଟା ତ ବଢ଼ିଆ ହେଇଛି ଟିକେ, ପୁରା ଡିଜିଟାଲ। ଦେଖନ୍ତୁ, ମୋ ମାମାଙ୍କ ଚପଲଟା ନେଇ ପଳେଇଛି, କାହିଁକିନା ମୁଁ ରୋପ୍ରେ ଆଇନା, ମୁଁ ସେପଟେ ଚାଲି ଚାଲି ଯାଇଥିଲି, ସେଥିପାଇଁ ମୋ ଜୋତାଟା ଛାଡ଼ି ରହିଯାଇଛି। ତ ସେମାନେ ନେଇ ଆସିବ ଜୋତା। ଆଉ ମୁଁ ଏଇଟା ପ୍ରସାଦ, ମାନେ ପ୍ରସାଦାଳୟର, ମାନେ ଯେଉଁଠିକି ପ୍ରସାଦ ମିଳେ, ଭୋଗ ସେଇ ମାର୍କେଟକୁ ପଳେଇ ଯାଇଛି। ଖାଲି ଭୋଗ। ଦେଖନ୍ତୁ, ଗଣପତି ବାପା, ଗଣପତି ବାପା ମୋରିଆ। ବଢ଼ିଆ ବଢ଼ିଆ ମିଳୁଛନ୍ତି ରେ, ପିତ୍ତଳର ବି ମିଳୁଛନ୍ତି। ସୁନ୍ଦର ସୁନ୍ଦର ବ୍ୟାଗ୍ ଅଛି, କିନ୍ତୁ ଏଇଟା ପୁରା ରେଟ୍ ପୁରା ଫିକ୍ସ କରିଦେଇଛନ୍ତି, 300 ଟଙ୍କା। ଆଉ ଦେଖୁଛନ୍ତି କ'ଣ? ପୁରା ପାଇଁ ମାର୍କେଟ ପାଇଁ ଗୋଟେ ବି ଜାଗା ହେଇଯାଇଛି, କେତେ ବଢ଼ିଆ ହେଇଛି। ବଢ଼ିଆ, ପୁରା ବାହୁବଳି ଯେମିତି ମାରନ୍ତିନି, ଧାଇଁକି। ପୁରା ଅଶୋକାର ପୁରା ଚିହ୍ନ ହେଇଛି, ପିତ୍ତଳର ନା ଏଇଟା। ଆଉ ଦେଖନ୍ତୁ, ପୁରୁଣା ରୋଲ୍ସ ରଏସ୍। ଆମେ ଫାଇନାଲି ବାହାରି ଗଲୁ ବାହାରକୁ। ଦେଖନ୍ତୁ ଗଲୁ, କିନ୍ତୁ ଏମାନେ ଯେଉଁମାନେ ଚାଲି ଚାଲି, ମାନେ ସିଟ୍ରେ ଯେଉଁଟା ଆସିଥିଲେ, ସେମାନେ ଆସିଗଲେ। ସେମାନେ ରୋହନ ଆସିଗଲା, ଆମେ ସବୁ ଫଟୋ ଉଠାଉଥିଲୁ। ରୋହନ ଆସିଗଲା, ବାପା ଆସିଗଲେ, ମାମା ଆସିଗଲେ, ଚାଲ ଯିବା। ବାହାରିଲୁ, ଗାଡ଼ିରେ ବସିଲେ, ସମସ୍ତେ ବସି ପଡ଼ିଲେ, ସମସ୍ତେ କିଣା କିଣି କ'ଣ କରିଲେ ଆଉ ଦିଅ। ଆମେ ବାହାରିଲୁ, ଚାଲ ଯିବା। ଆଉ କେତେ ବଢ଼ିଆ ହେଇଛି, ବଢ଼ିଆ, ପୁରା ବାହୁବଳି ଯେମିତି ମାରନ୍ତିନି, ଧାଇଁକି। ପୁରା ଅଶୋକାର ପୁରା ଚିହ୍ନ ହେଇଛି, ପିତ୍ତଳର ନା ଏଇଟା। ଆଉ ଦେଖନ୍ତୁ, ପୁରୁଣା ରୋଲ୍ସ ରଏସ୍। ଆମେ ଫାଇନାଲି ବାହାରି ଗଲୁ ବାହାରକୁ। ଦେଖନ୍ତୁ ଗଲୁ, କିନ୍ତୁ ଏମାନେ ଯେଉଁମାନେ ଚାଲି ଚାଲି, ମାନେ ସିଟ୍ରେ ଯେଉଁଟା ଆସିଥିଲେ, ସେମାନେ ଆସିଗଲେ। ସେମାନେ ରୋହନ ଆସିଗଲା, ଆମେ ସବୁ ଫଟୋ ଉଠାଉଥିଲୁ। ରୋହନ ଆସିଗଲା, ବାପା ଆସିଗଲେ, ମାମା ଆସିଗଲେ, ଚାଲ ଯିବା। ବାହାରିଲୁ, ଗାଡ଼ିରେ ବସିଲେ, ସମସ୍ତେ ବସି ପଡ଼ିଲେ, ସମସ୍ତେ କିଣା କିଣି କ'ଣ କରିଲେ ଆଉ ଦିଅ। ଆମେ ବାହାରିଲୁ, ଚାଲ ଯିବା। ଆଉ ଷ୍ଟ୍ରବେରୀ ପାଖରେ ରହିଛୁ, ଷ୍ଟ୍ରବେରୀ ଖାଉଛନ୍ତି, ଦେଖନ୍ତୁ। ଷ୍ଟ୍ରବେରୀ ଦେଖନ୍ତୁ, ସମସ୍ତେ ଷ୍ଟ୍ରବେରୀ ଖାଉଛନ୍ତି, ଚାଖୁଛନ୍ତି।
କଣ ଆରମ୍ଭ କଲି।
ସୋ ଗାଇଜ, ଆମେ ଏବେ ଯାଉଛୁ ପଞ୍ଚବଟୀ। ଆଉ ଏଠି ଦେଖନ୍ତୁ, ସମସ୍ତେ ବସିଛନ୍ତି ଆଉ ଏଠି ଷ୍ଟ୍ରବେରୀ ସବୁ ଖାଉଥିଲେ। ଖଟା ମଟା ଲାଗୁଛି ଷ୍ଟ୍ରବେରୀ। ଆମେ ଯାଉଛୁ ଏବେ ପଞ୍ଚବଟୀ। ଚାଲନ୍ତୁ ଯିବା, ପହଞ୍ଚିଲେ କହୁ।
ଗୋଡରେ କଣ ଲାଗିଛି?
ନାଇଁ, ଆମେ ପହଞ୍ଚିଗଲୁ ପଞ୍ଚବଟୀରେ। ଆଉ ଏଠି ସମସ୍ତେ ଓହ୍ଲାଉଛନ୍ତି, ଦେଖନ୍ତୁ। ଆମ ଗାଡ଼ିରେ ରହିଗଲା, ସାଙ୍ଗେ ସାଙ୍ଗେ ପଞ୍ଚବଟୀ ହେଇଗଲା, ଆମେ ବି ଓହ୍ଲେଇ ଗଲୁ। ତ ଏଇଠି ଲାଇଭ୍ ବି ଚାଲିଛି ପଞ୍ଚବଟୀ ଠାକୁରଙ୍କର, ଦେଖୁଛି ଆପଣଙ୍କୁ। ଲାଇଭ୍ ନଟା ଖାଲି ଫଟୋଟା ଲାଇଭ୍ ଭଳିଆ ଦେଖାଗଲା। ତ ଦେଖନ୍ତୁ, ଏଇ ହେଉଛନ୍ତି ପଞ୍ଚବଟୀ ଠାକୁର। ଏଇଟା ସମସ୍ତେ ଓହ୍ଲାଉଛନ୍ତି। ହଁ, ଫ୍ରିଡମ୍ ଫାଇଟର ସ୍ୱାମୀ ବିବେକାନନ୍ଦ ଘଣ୍ଟା ଘଣ୍ଟା ପରି ପୁରା ୟୋଗା କରି ରହିବେ, ପୁରା ମେଡ଼ିଟେସନ୍ କରି ରହିବେ। ଭଲ ମଣିଷ ଥିଲେ ଆଉ ୟଙ୍ଗ ଏଜ୍ ଚାଲିଗଲେ। ଆମେ ବି ଯିବୁ, କେତେ ଜାଗା ବୁଲିବୁ, ସୀତା ଗୁମ୍ଫା, ତାପରେ ପଞ୍ଚବାଟୀ, କେତେ ଜାଗା ବୁଲିବୁ। ହଉ ଚାଲନ୍ତୁ, ଭିଡ଼ିଓରେ ରହିବେ, ଚାଲନ୍ତୁ ଦେଖିବା। ଆଉ
ତମେ ତ କହୁନ, ଆମେ ସିନା ଜାଣିନୁ।
ଆମେ ଏବେ ଗୋଟେ ହନୁମାନ ମନ୍ଦିର ଅଛି, 11.5 ଫିଟ୍, ମାନେ 11.5 ଫୁଟର ଗୋଟେ ହନୁମାନ ଟେମ୍ପଲ୍ ଅଛି। ଆମେ ଯାଉଛୁ। ତ ଏଇଠି ଅଛି, ଚାଲନ୍ତୁ। ଜୟ ହନୁମାନ, ଜୟ ହନୁମାନ ଜ୍ଞାନ ଗୁଣ। ଦେଖ, ପଞ୍ଚବାଟୀ ପର୍ଯ୍ୟନ୍ତ ପୂର୍ବରୁ ଯାହା ବି ଆସିବ, ଯେଉଁ ମନ୍ଦିର ସେଠି ଦେଖ, ଦର୍ଶନ କରି ଯିବେ। ଦେଖନ୍ତୁ ମନ୍ଦିର।
ଏଠି ଭିକ୍ଷା ଦେଇଥିଲେ ତାଙ୍କୁ, ଆଉ ଆପଣଙ୍କୁ ଏଇଠି ଭିକ୍ଷା ଦେଇଥିଲେ।
ଓ, ଏଇଠି ଦେଇଥିଲେ ତାହେଲେ। ସୀତା ଏଇଠି ଆପଣଙ୍କୁ ଭିକ୍ଷା ଦେଇଥିଲେ। ଆମେ ଫାଇନାଲି ଏବେ ଲକ୍ଷ୍ମୀ ନାରାୟଣ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଯିଏକି 12 ବର୍ଷ କୁମ୍ଭରେ ଥିଲେ। ଦେଖନ୍ତୁ, ମନ୍ଦିରଟା ବଢ଼ିଆ ହେଇଛି। ଲକ୍ଷ୍ମୀ ନାରାୟଣ ମନ୍ଦିର, 12 ବର୍ଷ କୁମ୍ଭରେ ଥିଲେ। ଷଣ୍ଢ ଫଣ୍ଡ।
ରାମ ହରେ
ବାବା, ବଢ଼ିଆ ହେଇଛି ତ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆମ ଗୋ ବି ଅଛନ୍ତି, ମାନେ ଗାଈ ବି ଅଛନ୍ତି।
ହରେ କୃଷ୍ଣ ହରେ କୃଷ୍ଣ
ଗାଈମାନଙ୍କ ସେବା ବି କରାଯାଏ। ବଡ଼ ବଡ଼ ଗାଈ ପୁରା।
କୃଷ୍ଣ କୃଷ୍ଣ ହରେ ହରେ।
ଭାଇ, ବଡ଼ ବଡ଼ ମୋଟା ମୋଟା ଗାଈ ଅଛନ୍ତି, ବଡ଼ ବଡ଼ ଗାଈ ଅଛନ୍ତି ପୁରା। ଗିର୍, ଏଇ ଗାଈ ହଉଛି ଗିର୍, ଗିର୍ ସିନ୍ଧି। ଆମେ ଏଠି ଆର ଆଇଛୁ ଗୋଟେ ଲକ୍ଷ୍ମଣଜୀ ମନ୍ଦିର ଆଉ ତପୋବନ। ହଁ।
ଏଇଠି ସୁପର୍ଣ୍ଣରେଖାର ନାକ କାଟୁଛନ୍ତି, ଦେଖେ।
ସୁପର୍ଣ୍ଣରେଖାର ନାକ କାଟୁଛନ୍ତି ରାମ।
ରାମ ଏଠି ଧରିଛନ୍ତି ତାଙ୍କ ହରିଣକୁ, ଏଠି ସୁପର୍ଣ୍ଣରେଖାର ନାକ କାଟୁଛନ୍ତି। ଏ ଦେଖ।
ଦେଖନ୍ତୁ ହନୁମାନଜୀ। ସୁପର୍ଣ୍ଣରେଖାର ନା ରାମ ସୁପର୍ଣ୍ଣରେଖାର ନାକ କାଟୁଛନ୍ତି। ହଁ। ସେଠି ହରିଣକୁ ଧରିଛନ୍ତି। ବଢ଼ିଆ ବଢ଼ିଆ। ଇଏ ହେଉଛନ୍ତି ଲକ୍ଷ୍ମଣଜୀ, ଲକ୍ଷ୍ମଣଜୀଙ୍କ ମନ୍ଦିରଟା। ଏଠି ଆସି ରାମ, ଲକ୍ଷ୍ମଣ, ସୀତା ଏଠି ବନବାସ କରୁଥିଲେ। ଏଠି ଦେଖନ୍ତୁ ରାମ, ଲକ୍ଷ୍ମଣ ଆଉ ସୀତା। ଏଠି ଦେଖନ୍ତୁ, ଏଇଠି ବନବାସ ସେ କରିଥିଲେ। ହେଲେ ଏଇଟା ମାର୍କେଟ ପୁରା ଆଉ ନାଇଁ।
ଏଇଟା ହଉଛି ତ୍ରିବେଣୀ ସଙ୍ଗମ।
ଆଉ କହୁଛନ୍ତି ତ୍ରୟମ୍ବକେଶ୍ୱରମ, ପାଗଳ ଲୋକ। ତ୍ରିବେଣୀ ସଙ୍ଗମ ନାଇଁ, ଏଇଟା ହଉଛନ୍ତି ତ୍ରିବେଣୀ ସଙ୍ଗମ। ଏଇ ଭାଇ, ଦେଖିଲେ ଗୋଟେ ଛୋଟ ପିଲାଟା କେମିତି ଗାଧଉଛି। ହଉ,
नमः शिवाय, ॐ नमः शिवाय, हर हर भोले नमः शिवाय, नमः शिवाय, ॐ नमः शिवाय, हर हर भोले।
भोलेनाथ के मंदिर है। ସୋ ହେ ଗାଇସ୍, ଆମେ ଏବେ ସୀତା ଗୁମ୍ଫା ଭିତରେ ପଶୁଛୁ। ଦେଖନ୍ତୁ, ଆଉ ଏଇଠି ଆମେ ପହଞ୍ଚିଗଲୁ ପାଖାପାଖି ଭିତରେ ପୁରା ପହଞ୍ଚିଗଲୁ। ନୁଚୁ ନୁଚୁ ଭିଡ଼ିଓ ବନାଉଛି। ଆଉ ଦେଖନ୍ତୁ, ଏଠି ଆମର କଇଁଚ ମୂର୍ତ୍ତି ଅଛନ୍ତି। ଆଉ ଏତେ ଛୋଟ ଛୋଟ, ମାନେ ଆମେ ଛିଡ଼ା ହେଇ ଯାଇପାରିବୁ, ମାନେ ପୁରା ମୁଣ୍ଡ ବାଜିବ। ଆଉ ଦେଖନ୍ତୁ, ଆଉ ପୁରା ଦେଖନ୍ତୁ ଶିବଲିଙ୍ଗ। ଓମ୍ ନମଃ ଶିବାୟ ପ୍ରଭୁ, ଓମ୍ ନମଃ। ଏଇଠି ସୋଡ଼ା ପିଅନ୍ତି। ସୋଡ଼ା ଆମର ପଡ଼ିଛନ୍ତି ଚାରିଟା ପାଞ୍ଚଟା, ସୋଡ଼ା ପିଇବୁ। ଆଉ ଯାଉଛୁ ଏବେ ତ୍ରୟମ୍ବକେଶ୍ୱର। ଆଉ ଚାଲନ୍ତୁ ଯିବା। ଆଉ ସମସ୍ତେ ପଛରେ ଆଉଛନ୍ତି, ଆଉ କିଛି ଲୋକ ଆଗରେ ବି ଯାଉଛନ୍ତି।
हर हर भोले नमः शिवाय, नमः शिवाय, ॐ
ଏଇ ଏମିତି ରୁଦ୍ରାକ୍ଷ ମିଳୁଛି ନା, ଏଇଗୁଡ଼ା ବହୁତ ଦାମ ଥିବ। ଏଇଟା ପାଖାପାଖି 1000 ଉପରେ ଥିବ।
ॐ नमः शिवाय, ॐ नमः शिवाय, हर हर भोले नमः शिवाय। ॐ नमः शिवाय, ॐ नमः शिवाय, हर हर भोले नमः शिवाय। ॐ नमः शिवाय, ॐ नमः शिवाय, हर हर भोले नमः शिवाय। नमः शिवाय, ॐ नमः शिवाय, हर हर भोले नमः शिवाय। सोमेश्वरा शिव सोमेश्वरा।
କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ମୁଁ ଦେଖେଇ ପାରିଲିନି। ତ ଏଠି ସମସ୍ତେ ଆମର ବସିଛନ୍ତି ଦର୍ଶନ କରିକି, ଆଉ ଦେଖୁଛି। ଏଇଠି ସମସ୍ତେ ବଇଛନ୍ତି, ଦେଖନ୍ତୁ। ସୋ ହେ ଗାଇଜ୍, ତ ଆମର ସମସ୍ତେ ଆମ ଫ୍ୟାମିଲି ସମସ୍ତେ ଉଠିଗଲେ। ଆମେ ଏବେ ଯିବି ସମସ୍ତେ। ଆଉ ଦିଦି ବାହାରେ ଅଛି, ଆସିଲାନି ମନ୍ଦିରକୁ, ଆସିଥିଲା ସେଠି ମହାରାଷ୍ଟ୍ରର, ସେ ପାନିପୁରୀ ଚାଖୁଛି, ଟେଷ୍ଟ କରୁଛି। ଚାଲନ୍ତୁ ଯିବା, ଏବେ ଆମେ ଶିରିଡ଼ି ଯିବା। ଗାଇଜ୍, ଆମର ତ୍ରମ୍ବକେଶ୍ୱର ଆମର ଦର୍ଶନ ହେଇଗଲା। ଆମେ ଏବେ ଯାଉଛୁ ଶିରିଡ଼ି। ଏଠୁ ଶିରିଡ଼ି ହେଉଛି 3, ମାନେ କେତେ କିଲୋମିଟର, କିନ୍ତୁ କହୁଛନ୍ତି ଡ୍ରାଇଭର ଅଙ୍କଲ କହୁଛନ୍ତି 3 ଘଣ୍ଟା ଲାଗିବ। ତ ଆମେ ଯାଉଛୁ ଗାଡ଼ି ପାଖକୁ, ଆଉ ସମସ୍ତେ ଆସିନାହାନ୍ତି, କିଣାକିଣି କରି ଆଉଛନ୍ତି। ଚାଲନ୍ତୁ ଯିବା। ଆଉ ସୋ ହେ ଗାଇସ୍, ଦେଖନ୍ତୁ, ଆମେ ଗାଡ଼ି ପାଖରେ ପହଞ୍ଚିଗଲୁ, କିନ୍ତୁ ଅଧା ଲୋକ ଆସିନାହାନ୍ତି। କେବଳ ଲୀଲା ଦିଦି, ଟୁଲୁ ମଉସା ଆଉ ରୋହନ, ଲକି ମାମୁଁ ଆଉ ଟୁଟୁ ଯାଇଛନ୍ତି ଟଏଲେଟ୍। ତ ଏଠି ଆମ ଗାଡ଼ି ପାଖରେ ପହଞ୍ଚିଗଲୁ, କେହି ଆସିନାହାନ୍ତି। ତାହେଲେ ବସିଥିବା, ଆସିଲେ ଦେଖିବା ଯିବା। ଆଉ ଗାଇସ୍, ଫାଇନାଲି ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଆଇଛୁ, କାହିଁକିନା ଖରାବେଳେ ଆମେ କିଛି ଖାଇନଥିଲୁ ନା ଭାତ ଭାତ, ସେଥିପାଇଁ ରେଷ୍ଟୁରାଣ୍ଟ ଗୋଟେ ଆଇଛୁ, ଆମେ ଖାଇବୁ। ସମସ୍ତେ ଓହ୍ଲେଇଲୁ, ଗାଡ଼ି ଏଠି ରହିଲା, ସମସ୍ତେ ଓହ୍ଲାଉଛନ୍ତି।
ଟିକେ ଶୁଣିଲୁ।
ଏଇ ଶିବ ବୃନ୍ଦାବନ ଶୁଦ୍ଧ କ'ଣ ଶୁଦ୍ଧ, ତାପରେ କ'ଣ ଲାଇଟ୍ ଶାକାହାରୀ ହୋଟେଲ, ବଡ଼ ହୋଟେଲ।
ଶାକାହାରୀ।
ସମସ୍ତେ ଓହ୍ଲେଇଲେ, ଆମେ ଯିବୁ ଖାଇବାକୁ, କାରଣ ଖରାବେଳେ କିଛି ଖାଇନଥିଲୁ। ଖରାବେଳେ ଆମେ କିଛି ଖାଇନଥିଲୁ ନା, ସେଥିପାଇଁ କି ଆମେ ଏବେ ଖାଇବୁ। ଆଉ ଦେଖନ୍ତୁ, ସମସ୍ତେ ଓହ୍ଲେଇଲେଣି। ଇଏ ମାମୁଁ, ମାମୁଁ ସକାଳଠୁ ଖାଲି ଗୋଟିଏ ଗୋଟିଏ କଥା ଆସିଥିଲେ, ନଣ୍ଡ ଲାଟିନ୍ ଟଏଲେଟ୍ ଟୁ। ଭାଇ ଗାଇଜ, ଏମିତି ସବୁ ବସି ପଡ଼ିଲେଣି ଆଉ ଏଠି ସବୁ ଷ୍ଟାର୍ଟ ମାନେ ଦେଖୁଛନ୍ତି କ'ଣ କ'ଣ ଅର୍ଡ଼ର କରିବେ, ଦେଖୁଛନ୍ତି। ଆଉ ମୁଁ ଦେଖୁଛନ୍ତି, ଦେଖନ୍ତୁ।
ଆଉ ଯଦି ଯୋଉ କଣ ଖାଇବ ଇଏ କଣ କହିଲ?
झुनाका दाल खिचड़ी, दाल खिचड़ी, पालक खिचड़ी, माता की मसला, सेब भेजी। ଏ ଦେଖିଏ ଯାହା ଅର୍ଡ଼ର କରିବେ।
ଆଉ ଏଇଟା ଅଛି ଗୋଟେ।
ସମସ୍ତେ ବସି ପଡ଼ିଲେଣି। ଏ ପୁରା ଫ୍ୟାମିଲି ସିଟ୍ ଭଳିଆ ଅଛି, ଯୋଡ଼ି ଦଉଛନ୍ତି ଏକା ତ ପୁରା ଡାଇନିଂ ଭଳିଆ ହେଇଯାଇଛି, ଫ୍ୟାମିଲି ଯୋଡ଼ି ଦଉଛନ୍ତି।
ଆଜି ଆମର ଚାଲିଛି ମ୍ୟାଚ୍ ଚାଲିଛି ପୁଣି ନ୍ୟୁଜିଲାଣ୍ଡ ଆଉ ସାଉଥ ଆଫ୍ରିକା। ଜିତିବ। ଫାଷ୍ଟ ବ୍ୟାଟିଂ କରିଥିଲା ନ୍ୟୁଜିଲାଣ୍ଡ, ପୁଣି ବ୍ୟାଟିଂ କରିଛି।
ନୋ, ଓନ୍ଲି ଥାଳି ଭାତ ରାଇସ୍।
Guys, ଦେଖନ୍ତୁ, ସମସ୍ତଙ୍କ ପାଇଁ ପ୍ଲେଟ୍ ଆସିଗଲାଣି। ରୁଟି, କେଉଁମାନେ ରୁଟି, କେଉଁମାନେ ଭାତ ଖାଇବେ। ସମସ୍ତଙ୍କ ଆସିଗଲାଣି। ଟିସୁ ପେପରରେ ସବୁ ସଫା କଲେ। ପୁରା ଫ୍ୟାମିଲି ପୁରା ଆଉ।
ଆରେ ଦାଦା କୁଆଡ଼େ ଗଲେ?
ଗାଇସ୍, ଆମେ ସମସ୍ତେ ସେଠି ବସିଯାଇଛୁ। ଦେଖନ୍ତୁ, ଆଚାର ଫାଚାର ପକେଇଲେ ଆଉ ବାଲାଜୀ ସାର୍ ସେଠି ଖାଇଲେ। ଆଉ ଆମର ଖାଇବା ତିଆରି ହେବ, ଟିକେ ଡେରି ହେବ, ଆମେ ସବୁ ବଇଛୁ। ଆଉ ବାଲାଜୀ ସାହେବ ଖାଇଲେ, ଆମର ଖାଦ୍ୟ ଟିକେ ତିଆରି ହେବାକୁ ସମୟ ଲାଗିବ। ହେ, କି ନଣ୍ଡ ଅସନା। ଗାଇସ୍, ସମସ୍ତଙ୍କ ପାମ୍ପଡ଼ ଆସିଗଲା। ମତେ ଗୋଟେ ପାମ୍ପଡ଼ ଦିଅ। ପାମ୍ପଡ଼େ।
मेरा पापड़ आ गया। ये वाला प्लेट ले जाओ भैया, हमें जरूरत नहीं है।
ସୋ ଗାଇସ୍, ଦେଖନ୍ତୁ, ଆମର ଆସିଗଲା ରୁଟି ଆଉ ମିକ୍ସ ଭେଜ୍। ସମସ୍ତେ ଖାଉଛନ୍ତି ଦେଖନ୍ତୁ।
ଆଲୁ ମଟର।
ଆଲୁ ମଟର।
एक उधर दे दो।
ଆଲୁ ମଟର ଆଉ କିଏ ଭାତ ବି ଖାଉଛନ୍ତି। ସେ ଖାଇଲେ ଆଉ ରୁଟିଟା ନାନ ଭଳିଆ ହେଇଛି। ରୁଟି, ମିକ୍ସ ଭେଜ୍, ଆଲୁ ମଟର, ପିଆଜ, ଏ କାନ୍ଦା କାନ୍ଦା କାନ୍ଦା। कौन सा माता?
और कौशल्या ने बहुत रोए थे। कौन पुत्र के हुआ बेसुरा वो କଥା तो सुन। पुत्र के बिछड़ने के लिए कौशल्या ने बहुत रोए थे, रोए थे। अगले जन्म में जब वो पैदा हुए, हाँ, देवकी से जुदा होकर जो यशोदा के पास गए। यशोदा वो कौशल्या है, देवकी कैकेयी है। कैकेयी ने पूछा कौशल्या को,
वाह वाह।
कृष्ण को पूरा कृष्ण से पूछा कि क्यों, तुम तो भगवान हो, तो बच्चे होकर भी सुना।
हाँ, भाई। हाँ, सुना। वाह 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 वाह।
तो कंस को मार सकते थे, मार सकते थे, क्यों नहीं मारा? वो बोले, तुम तो मेरी माँ कैकेयी हो, तुमने मुझे भेज दिया था, इसीलिए तुमसे दूर हुआ। और यशोदा ने कौशल्या है, उसके पास रहा।
ବଢିଆ ବୋଲା।
ଏଥିରୁ କଣ ଜାଣିଲ?
ଏଥିରୁ ଜାଣିଲୁ ଯେ ତମେ ଗୋଟେ ବଡ ପାଗଳ।
ଅବେ ହେ, ଆମେ ପଚାରିଲୁ କୃଷ୍ଣ, ଜାଣିଲୁ କି?
ବର୍ତ୍ତମାନ ଟାଇମ୍ ହଉ ଏବେ ବର୍ତ୍ତମାନ ଟାଇମ୍ ହେଉଛି 11ଟା। ଆମେ ଏବେ ପହଞ୍ଚିଗଲୁ।